ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଘୋଷଣା କଲେ ରାଜ୍ୟ ସରକାର, ଓଡ଼ିଶା ସରକାରୀ କର୍ମଚାରୀଙ୍କ ଡିଏ 46%ରୁ ବଢ଼ି 50% ହେଲା। ଜାଣନ୍ତୁ କେବେଠୁ ଏରିୟର ପାଇବେ ଆଉ କ'ଣ କ'ଣ ସବୁ ଏକ୍ସଟ୍ରା ସୁବିଧା ପାଇବେ 50% ଡିଏ ହେଲା ପରେ। ଦେଖିବା ଡିଟେଲ୍ସ ଭିଡ଼ିଓ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହେଲା, ତେଣୁ ଚାଲନ୍ତୁ ଆରମ୍ଭ କରିବା। ଆମର ପ୍ରଥମେ କେତେ ପରସେଣ୍ଟ ଡିଏ ବଢ଼ିଛି ନା 4% ଡିଏଟା ବଢ଼ିଛି। ପ୍ରଥମେ ଥିଲା 46% DA, 46%ରେ 4% ମିଶିକି ଟୋଟାଲ 50% ଡିଏ ଆମର ବର୍ତ୍ତମାନ ହେଇଛି। ଏଇ ଯେଉଁ ଡିଏଟା କାହା ଉପରେ ହେଇଛି ନା ବେସିକ୍ର 50% ଡିଏ ହେଇଛି। ଏଇ ଯେଉଁ ଡିଏଟା ଆପଣ ବୃଦ୍ଧି ହେଲା, ରାଜ୍ୟ ସରକାର ଘୋଷଣା କଲେ, କେବେଠୁ ଆମେ ଏରିୟର ପାଇବା ନା 1/1/2024ରୁ, ଅର୍ଥାତ୍ ଜାନୁଆରୀ 1ରୁ ପିଛିଲା ଭାବରେ ଆପଣମାନେ ଡିଏ, ବର୍ଦ୍ଧିତ ଡିଏର ଏରିୟର ପାଇବେ। ତେବେ ଏଇ ଯେଉଁ ଡିଏ 50% ହେଲା, ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି 10 ଦିନ ପୂର୍ବରୁ, ଡିଏ ବଢ଼ିବ ହେଲା, ଦେଖିବେ ଆପଣମାନେ ଚାହିଁଲେ ତାକୁ ଯାଇ ଦେଖିପାରିବେ। ତାପରେ ଦେଖିବା ଆମେ ଡିଏଟା ଯଦି ବଢ଼ିବ, 50% ହବ, କ'ଣ କ'ଣ ଏକ୍ସଟ୍ରା ଆଲାଉନ୍ସ ସବୁ ମିଳିବ। ତେଣୁ certain allowances and salary component ସବୁ ବଢ଼ିଯିବ। ହେଲା, କେମିତି ନା ସେଭେନ୍ଥ ପେ କମିଶନ ଅନୁସାରେ କ'ଣ କ'ଣ ବଢ଼ିବ ନା ହାଉସ୍ ରେଣ୍ଟ ବଢ଼ିବ, HRA ବଢ଼ିବ, ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ ଯେଉଁଟା ଥାଏ ସେଇଟା ମଧ୍ୟ ବଢ଼ିବ, special allowance for child care ମଧ୍ୟ ବଢ଼ିବ, ହଷ୍ଟେଲ ସବସିଡି ଫର୍ ଚିଲଡ୍ରେନ୍, ଆପଣମାନଙ୍କର ଚିଲଡ୍ରେନ୍ ଯଦି ହଷ୍ଟେଲ ଅଛନ୍ତି ତାହା ମଧ୍ୟ ଆପଣମାନେ ହଷ୍ଟେଲ ସବସିଡି କ୍ଲେମ୍ କରିପାରିବେ, TA on transfer ପାଇପାରିବେ, ଡ୍ରେସ୍ ଆଲାଉନ୍ସ ଯେଉଁମାନେ defence personnel, other police personnel ଅଛନ୍ତି ତାଙ୍କ ପାଇଁ ଡ୍ରେସ୍ ଆଲାଉନ୍ସ ମଧ୍ୟ ବଢ଼ିବ ଏବଂ ଅଦର ଟ୍ରାନ୍ସପୋର୍ଟ ଆଲାଉନ୍ସ ମଧ୍ୟ ବଢ଼ିବ, ଡେଲି ଆଲାଉନ୍ସ ମଧ୍ୟ ବଢ଼ିବ। ତେଣୁ ଏସବୁ ସୁବିଧା ଆପଣମାନେ ପାଇଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ସେୟାର କରିବେ। ଧନ୍ୟବାଦ।